ପିଲାମାନେ, ଆସନ୍ତୁ ଜାଣିବା ବର୍ତ୍ତମାନ ଆମର ରାଷ୍ଟ୍ରପତିଙ୍କ ଭୂମିକା ଓ ପଦମର୍ଯ୍ୟାଦା ବିଷୟରେ। ଭାରତର ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ହୋଇଥିଲେ ବି ବାସ୍ତବ ଶାସନ ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ପରାମର୍ଶରେ ପରିଚାଳିତ ହେଉଥାଏ। ରାଷ୍ଟ୍ରପତି ନାମମାତ୍ର ଶାସକ ଓ କ୍ଷମତା ଶୂନ୍ୟ ଅଳଙ୍କାରିକ ପଦବୀ ବୋଲି କୁହାଯାଏ। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରାଷ୍ଟ୍ରପତିଙ୍କର କେତେକ ସ୍ୱତନ୍ତ୍ର କ୍ଷମତା ଓ ଦାୟିତ୍ୱ ରହିଅଛି। ଆମ ଦେଶରେ ଝୁଲା ସଂସଦ ଓ ମିଳିତ ମନ୍ତ୍ରିମଣ୍ଡଳ ବ୍ୟବସ୍ଥା ପ୍ରଚଳିତ ସମୟରେ ରାଷ୍ଟ୍ରପତିଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ପଡ଼େ। ସେ ଦେଶର ଐକ୍ୟ ଓ ସଂହତିର ପ୍ରତୀକ। ସେ ଭାରତୀୟ ନୀତି ଓ ଆଦର୍ଶର ବାର୍ତ୍ତାବହ। ଦେଶର ନିରାପତ୍ତା, ପ୍ରଶାସନିକ ସ୍ଥିରତା ଓ ସ୍ୱଚ୍ଛତା ଏବଂ ସମ୍ବିଧାନର ସୁରକ୍ଷା ଇତ୍ୟାଦି ଗୁରୁ ଦାୟିତ୍ୱ ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ଅଛି।